ରାଧାମୋହନଜୀଉଙ୍କ ଫଗୁ ଦଶମୀ ସମଗ୍ର ଅଞ୍ଚଳରେ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଏଥିମଧ୍ୟରୁ ବାଦ୍ ପଡ଼ିନି ଓଟିଏମ୍ କଲୋନୀରେ ଅବସ୍ଥିତ ରାଧାମୋହନ ଜୀଉଙ୍କ ଫଗୁ ଦଶମୀ। କାରଣ ଏହି ଅବସରରେ ଠାକୁରଙ୍କ ବିମାନ ଯାତ୍ରା ଏବଂ ନାଟ୍ୟ ପରିବେଷଣ ବିଶେଷ ଆକର୍ଷଣ ସାଜିଛି। ବିଗତ 60 ବର୍ଷରୁ ଚଳିତ ବର୍ଷ ମଧ୍ୟ ଉକ୍ତ ପରମ୍ପରାକୁ ବଜାୟ ରଖିଛନ୍ତି ରାଧାମୋହନ କମିଟି ତଥା କଲୋନୀବାସୀମାନେ। ସଦସ୍ୟ ତଥା ଅଞ୍ଚଳବାସୀଙ୍କ ଆର୍ଥିକ ସହାୟତାରେ ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗୋପବନ୍ଧୁ ପଡ଼ିଆରେ ବିମାନ ମେଳନ ସହିତ ଦୀର୍ଘ 2 ଦିନ ଧରି ସ୍ଥାନୀୟ କଳାପ୍ରେମୀଙ୍କ ଦ୍ୱାରା ନାଟ୍ୟ ପରିବେଷଣ ହୋଇଥିଲା। ନାଟ୍ୟ ପରିବେଷଣ ପାଇଁ ଦୀର୍ଘ 3 ମାସ ଧରି ନିଜ ନିଜର ବ୍ୟସ୍ତବହୁଳ ସମୟ ମଧ୍ୟରୁ ସମୟ କାଢ଼ି ନାଟ୍ୟ ପାଇଁ ଅଭ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିନ ସ୍ଥାନୀୟ 11 ନମ୍ବର ୱାର୍ଡ ପରିଷଦ ବିନୋଦିନୀ ରାଉତରାୟ ଏବଂ ଦ୍ୱିତୀୟ ଦିନ ଚୌଦ୍ୱାର କଟକର ଯୁବ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ କମିଟିର କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରି ଆଗକୁ ଆହୁରି ସୁନ୍ଦର ଭାବରେ ପାଳନ କରିବା ପାଇଁ କଥା ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର ଅଞ୍ଚଳ ତଥା ଚୌଦ୍ୱାରର ବାହାର ଅଞ୍ଚଳରୁ ହଜାର ହଜାର ଦର୍ଶକ ଆସି ବେଶ ଉପଭୋଗ କରିଥିଲେ।
କିଏ ପରିଚୟ ଦେବେ?
ମୁଁ ବିଜୟ ସ୍ୱାଇଁ, ଏ ଅନୁଷ୍ଠାନ ସହିତ 45 ବର୍ଷ ଧରି ଜଡ଼ିତ ଜଣେ ହାସ୍ୟ କଳାକାର ହିସାବରେ। ବହୁତ ବଢ଼ିଆ ଲାଗୁଛି। ରାଧାମୋହନ ନାଟ୍ୟ ପରିଷଦ ଦ୍ୱାରା ଆୟୋଜିତ ଆଜିର ଶେଷ କାର୍ଯ୍ୟକ୍ରମ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଆଗକୁ ଆଗକୁ ଆହୁରି ଅନୁଷ୍ଠାନ ଉନ୍ନତି ହେଉ, ଏହି କାମନା ରଖି ଜଗନ୍ନାଥଙ୍କ ପାଖରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ରାଧାମୋହନଜୀଉ ମନ୍ଦିର ପରିଚାଳନା କମିଟି ଦ୍ୱାରା ଆଜି ନୁହଁ, ଦୀର୍ଘ 60 ବର୍ଷ ଧରି ନାଟକ ପରିବେଷଣ କରାଯାଏ। ସବୁଠୁ ବଡ଼ ଗର୍ବର ବିଷୟ ହେଉଛି, ଆମ ଓଟିଏମ୍ କଲୋନୀର ଯେଉଁମାନଙ୍କ ଭିତରେ ମୋର ଦାଦାମାନେ, ଭାଇମାନେ, ମାଆମାନେ, ଯେଉଁମାନଙ୍କ ଭିତରେ ପ୍ରତିଭା ଲୁଚି ରହିଛି, ସେ ପ୍ରତିଭାକୁ ଆଜିର ଏ ମଞ୍ଚରେ ବିକଶିତ କରାଯାଏ, ସେ ପ୍ରତିଭାକୁ ଲୋକଲୋଚନକୁ ଅଣାଯାଏ ଏବଂ ଏ ସାମାଜିକ ନାଟକ ଦ୍ୱାରା ସମାଜକୁ ଗୋଟିଏ ଭଲ ବାର୍ତ୍ତା ଯାଇଥାଏ। ନିଶ୍ଚିତ ଭାବରେ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ, ଆମ ରାଜ୍ୟର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ରାଧାମୋହନଜୀଉ ପରିଚାଳନା ମନ୍ଦିର ପରିଚାଳନା କମିଟି ଦୀର୍ଘ 60 ବର୍ଷ ଧରି ଉଜ୍ଜୀବିତ କରି ରଖିଛନ୍ତି, ବଞ୍ଚେଇ ରଖିଛନ୍ତି। ଏହା ହିଁ ସବୁଠୁ ବଡ଼ କଥା ଆମ ପାଇଁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଶ୍ରୀ ରାଧାମୋହନଜୀଉଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇଭଳି ଭାବରେ ମହାପ୍ରଭୁ ତାଙ୍କୁ ସେତିକି ଶକ୍ତି ପ୍ରଦାନ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଏ ନାଟ୍ୟ ପରିଷଦ ଆଗକୁ ଆଗକୁ ଆହୁରି ଆଗକୁ 100 ବର୍ଷରୁ ଉର୍ଦ୍ଧ୍ୱକୁ ଯାଉ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ନିଶ୍ଚିତ ଭାବରେ ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଆପଣଙ୍କୁ, ଆମ ପରମ୍ପରା ସହିତ ଜଡ଼ିତ ରାଧାମୋହନଜୀଉ ମନ୍ଦିର ପରିଚାଳନା କମିଟି ନିଶ୍ଚିତ ଭାବରେ ଏ 60 ବର୍ଷ କ'ଣ, ମୁଁ ତ କହିବି ଆମ ଆଗାମୀ ପିଢ଼ି, ଭବିଷ୍ୟତ ପିଢ଼ିମାନେ ନିଶ୍ଚିତ ଭାବରେ ଆମର ଗୁରୁଜନମାନେ ଉଦାହରଣ ସୃଷ୍ଟି କରୁଛନ୍ତି, ଆଗାମୀ ପିଢ଼ିମାନେ ଏ ପଥକୁ ଅନୁସରଣ କରିବେ ଏବଂ ଆଗାମୀ ପିଢ଼ିମାନେ ମଧ୍ୟ ଆମ କଳା, ସଂସ୍କୃତି, ପରମ୍ପରାକୁ ନିଶ୍ଚିତ ଭାବରେ ବଞ୍ଚେଇ ରଖିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଦୀର୍ଘ 60 ବର୍ଷ ଧରି ବହୁତ ବାଧାବିଘ୍ନ ପ୍ରତ୍ୟେକ ବର୍ଷ ନାଟକ ପରିବେଷଣ ହେଉଛି। ଏଇଟା ଗୋଟେ ପରମ୍ପରା ଆମ ଓଟିଏମ୍ କଲୋନୀର ଆଉ ଠାକୁରଙ୍କର ଗୋଟେ ପରମ୍ପରା। ତେଣୁ ପ୍ରତ୍ୟେକ ବର୍ଷ ଏ ଉତ୍ସବ ପାଳନ କରାଯାଏ।
ସାଧାରଣ ନିର୍ବାଚନ ଆସିବା ପାଇଁ ଯାଉଛି। ଏଇ 5 ବର୍ଷ ଭିତରେ କାହିଁକି କଣ ପାଇଁ ଜାଣିନାହିଁ, ଗୋଟିଏ ମୁହୂର୍ତ୍ତ ପାଇଁ କିମ୍ବା ଗୋଟିଏ କ୍ଷଣ ପାଇଁ ବି ମୋ ଭିତରେ ସେ ଭାବନା କେବେ ବି ଆସିନି ମୁଁ ଜଣେ ବିଧାୟକ ବୋଲି।
ବହୁତ ସହଯୋଗ କରୁଛନ୍ତି ସବୁ ନୂଆ ପିଲା ସମସ୍ତେ, କଲୋନୀର ପିଲା ସମସ୍ତେ। ତେଣୁ ଅଳ୍ପ ବହୁତ ଜାଣିଛନ୍ତି, ଏମାନେ ପେଶାଦାର କଳାକାର ନୁହନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ ବି ଅନୁରୋଧ କରୁଛି, ଯେହେତୁ ଏମାନେ ପେଶାଦାର କଳାକାର ନୁହନ୍ତି, ତେଣୁ ସେ ଯାହା ନାଟକ କରିବେ ତାକୁ ଆପଣ ଦେଖିବେ ଏବଂ ଯାହା ତାର ଭୁଲ ଭାଲ ତାକୁ
ସବୁବେଳେ ଭାବେ ଆପଣମାନଙ୍କର ଯିଏ ସୁଖ ଦୁଃଖର ସାଥୀ, ଆପଣମାନଙ୍କର ଯିଏ ପ୍ରିୟ ନେତା ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ଉପରେ ବିଶ୍ୱାସ, ଭରସା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଠାକୁରଙ୍କର ଆଶୀର୍ବାଦ ହେଲେ ଆଉ 60 ବର୍ଷ କଣ, ଯୁଗକୁ ଯୁଗ ଚାଲିଥିବ।
ମୁଁ ପୁଅ ହିସାବରେ, ଭାଇଟିଏ ହିସାବରେ, ନାତି ହିସାବରେ ମୁଁ କେବଳ ମୋର
ଏ ଆରାଧ୍ୟ ଦେବତା ଆମର।
ଯୋଉ 60 ବର୍ଷ
ରଖିଲେ ସତରେ।
ନିଶ୍ଚିତ ରୂପରେ ମାନେ ବହୁତ ବଡ଼ ବିଷୟ ଯେ
ମାଟିର ଅସ୍ମିତା ସହିତ ଆମ ଭଲ
ଛୋଟବେଳୁ ଦେଖିଛି ଏଠି ଅନୁଷ୍ଠାନ ଚାଲିଛି।
ଆମେ କଦାପି ଆମେ ଆଉ କୁଆଡ଼େ ଯିବୁ ନାହିଁ।
ମାନେ ଯାତ୍ରା ଡ୍ରାମା ବି ହୁଏ। ତାପରେ ଯେତେବେଳେ ଲାଇନ୍ ଓଟିଏମ୍ ବନ୍ଦ ପରେ ଲାଇନ୍ କଟିଗଲା, କିଛି ଦିନ ପାଇଁ ବନ୍ଦ ହେଇଥିଲା।
ଜଡ଼ିତ ହେଇକି ଅଛୁ, ରହିଛୁ। ଏହା ହେଉଛି ଆପଣଙ୍କ ଆଶୀର୍ବାଦ।
ତାପରେ ଆମର କିଛି ମାନେ ବୟୋଜ୍ୟେଷ୍ଠ ଲୋକମାନେ ମିଶିକିରି ଏ ଅନୁଷ୍ଠାନ ପୁଣି ଆରମ୍ଭ କଲେ।
ନିଶ୍ଚିତ ଭାବରେ କଥା ଦେଇଛନ୍ତି, କଥା ରଖିବେ ବୋଲି ଆଶା କରୁଛୁ।
ପାଖାପାଖି 14 ବର୍ଷ ହେଲାଣି ପୁଣି ଏ ନାଟକ ଅନୁଷ୍ଠାନ ଆରମ୍ଭ ହେଇଛି।
ନାଟକୀୟ କାର୍ଯ୍ୟକ୍ରମ ଆରମ୍ଭ, ନାଟକୀୟ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ନିଶ୍ଚିତ ଆମକୁ ଲାଗୁଛି, କାରଣ ବର୍ତ୍ତମାନ ଆମର ନବୀନ ପଟ୍ଟନାୟକ ଆସିଥିଲେ, ମାନେ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଦେଲା ପରେ ଯେଉଁ ଜାଗା ବିଷୟରେ ଯଦି ବି କିଛି ଫାଇନାଲ୍ ହେଇଯାଏ ଲୋକମାନଙ୍କ ପାଇଁ, ନିଶ୍ଚିତ ରୂପରେ ଅନୁଷ୍ଠାନ ଆହୁରି ଆଗକୁ ଚାଲିବ।
ଏ ସଭା ସାଙ୍ଗ
ଟାଙ୍ଗୀ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।